କରୋନା କହିଲେ ସାରା ବିଶ୍ୱରେ ଯେଉଁଭଳି ଭାବରେ କବଳିତ କରୁଛି ମହାମାରୀ କରୋନା, ଏବଂ ମହାମାରୀ କରୋନା ପାଇଁ ଯେଉଁଭଳି ଭାବରେ ଜନସାଧାରଣମାନେ ହନ୍ତସନ୍ତ ହେଲେଣି, ତାହାକୁ ଆଖି ଆଗରେ ରଖି ଆଜି ବନ୍ଦେ ମାତରମ୍ ପରିବାର ପକ୍ଷରୁ ପୁଣି ସଜାଗ କରିବା ପାଇଁ ବା ଜନସାଧାରଣମାନଙ୍କୁ କେଉଁଭଳି ଭାବରେ ସଚେତନ ଦେବେ, ସେଥିପାଇଁ ପୁନର୍ବାର ପୁଣି ଫେରି ଆସିଛନ୍ତି। କାରଣ ଗୋଟେ ପକ୍ଷେ ପ୍ରଥମ ଲହରୀ ଏବଂ ଦ୍ୱିତୀୟ ଲହରୀ ଗଲା ମଧ୍ୟ ତୃତୀୟ ଲହରୀର ଭାଇରସ ପୁନର୍ବାର ଫେରୁଛି। ଏହି ତୃତୀୟ ଲହର ଭାଇରସକୁ ଜନସାଧାରଣମାନେ ଗୋଟେ ପକ୍ଷେ ଏହି ଭାଇରସକୁ ମାନୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁନାହାନ୍ତି, ଯାହାକୁ ପୁନର୍ବାର ବନ୍ଦେ ମାତରମ୍ ତରଫରୁ ବା ତାଙ୍କ ପରିବାର ତରଫରୁ ପୁଣି ଥରେ ଆଗେଇ ଆସିଛନ୍ତି ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ। ଏବଂ ମହାମାରୀ କରୋନା ଯେଉଁଭଳି ଯେଉଁ ଭାଇରସ ଯେତିକି ମାରାତ୍ମକ, ଠିକ୍ ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ବା ନିଜକୁ ସେଇଭଳି ଭାବରେ ନିଜକୁ ଦେଖାଉଛନ୍ତି। ତେବେ ଆମେ ଅଛନ୍ତି ସିଏ ଆମ ସହିତ, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ଭାଇ, ଆପଣ ପୁଣି ଥରେ ସଚେତନତା ବାର୍ତ୍ତା ନେଇ ପୁଣି ଆଗକୁ ଆସୁଛନ୍ତି, କାରଣ ଆଗକୁ ଆସୁଛି ତୃତୀୟ ଲହରୀ, ଏ ବିଷୟରେ କ'ଣ କହିବେ?
ଦ୍ୱିତୀୟ ଲହର ଚାଲିଯାଇଛି, ପ୍ରଥମ ଲହର ଗଲା, ବର୍ବାଦ କରିଗଲା ସମଗ୍ର ବିଶ୍ୱକୁ। ଆଜି ବି ବହୁତ ଲୋକ ଠିଆ ହେଇନାହାନ୍ତି, ଖାଦ୍ୟ ମାନେ ତାଙ୍କ ରୋଜଗାର ହରାଇଛନ୍ତି। ସେକେଣ୍ଡ ଲହର ବି ସେଭଳିଆ ଗଲା, କିନ୍ତୁ ଏବେ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ସୁରକ୍ଷା ସମ୍ପୂର୍ଣ୍ଣ ହେଇନାହିଁ। କାରଣ ବର୍ତ୍ତମାନ ବି ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିଦିନ ଦେଖେ 500 700, ଓଡ଼ିଶାରେ କେବଳ କଥା, ପ୍ରତିଦିନ 40 50 ବି କେଉଁଠି କେଉଁଠି ମରୁଛନ୍ତି। ତାମାନେ ଏବେ କରୋନା ଯାଇନାହିଁ। ତୃତୀୟ ଲହର ଆସୁଛି ଡେଲ୍ଟା ଭ୍ୟାରିଆଣ୍ଟ ନାଁରେ, ଯାହାକି କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରିକି ଉପରକୁ ହେବ। ତ ସେଥିପାଇଁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ କରିଛୁ ଯେ ଆମେ ଟିକେ ଖାମଖିଆଲି ହେଇଯାଉଛୁ, ଆଉ କେୟାର କରୁନୁ। ହଁ, ହେବ ହେବ। ଆରେ ସତ କଥା, ଏହା ତ ସତ କଥା, ଜୀବନ ମିଳିଛି ମାନେ ମୃତ୍ୟୁ ସୁନିଶ୍ଚିତ ଅଛି। ତା ମାନେ ଜାଣି ଶୁଣିକି ଆମେ ନିଆଁକୁ ଡେଇଁ ପଡ଼ିବା କି? ପଡ଼ିବା ନାହିଁ। ସେଥିପାଇଁ କେବଳ ସଚେତନତା ହିଁ ସୁରକ୍ଷା। ଆମେ ସବୁବେଳେ ଗୋଟେ କଥା କହୁଛୁ, ଆମର କାମ ବି ସବୁବେଳେ ସଚେତନ କରିବା ଲୋକଙ୍କୁ, ଆମ ଦ୍ୱାରା ଯାହା ଯେମିତି ହେଇପାରେ ସେଇ ଅନୁସାରେ ଆମେ ଆମର କ୍ରିଏଟିଭିଟିକୁ ନେଇକି ଆମେ କାର୍ଯ୍ୟ କରୁ, ସଚେତନତା କରୁ। କାରଣ ଆମେ ଦେଶକୁ ବହୁତ ଭଲ ପାଉ। ଦେଶ ଯେକୌଣସି ସମସ୍ୟା ଆସିଲେ ଏଇଟା ଆମର ସମସ୍ୟା, ପ୍ରତି ବ୍ୟକ୍ତିର, ପ୍ରତି ନାଗରିକର ସମସ୍ୟା। ଆଉ ଆମେ ଏଇଟା ଭାବୁ, କିଛି ଆମ ଦ୍ୱାରା ଯାହା ହେଇପାରିବ ତାହା ଆମେ କରୁ, ଆଉ ଆଜି ମଧ୍ୟ ତାହା କରୁଛୁ।
ନିହାତି ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବାସ୍ତବରେ ଏଇଭଳି କନସେପ୍ଟ କେମିତି ଆସିଲା? ଏଇଭଳି ରୂପାନ୍ତର ନେଇ ଜନସାଧାରଣମାନଙ୍କୁ ସଚେତନତା କରିବେ, ଏଇଭଳି କନସେପ୍ଟ କେମିତି ଆସିଲା?
ଦେଖନ୍ତୁ, ସାଧାରଣ ଭାବେ ଆପଣ ଚାରିଟା ଲୋକ ଠିଆ ହେଉଛନ୍ତି, ତାକୁ କେହି ଦେଖିବେ ନାହିଁ। କାରଣ ଲୋକଙ୍କୁ I catching ପାଇଁ ଗୋଟେ କିଛି ଅଲଗା ରୂପ ଦେବାକୁ ପଡ଼ିବ, ତେବେ ସେ ଭିନ୍ନ ଦେଖାହେବ। ଆଉ ସବୁବେଳେ ଆମର ପ୍ରୟାସ, ଆପଣମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆ ପର୍ସନ୍ ମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ନୂଆ ନୂଆ କ୍ରିଏସନ୍ ହୁଏ। ତାର କାରଣ ଯାହା ଘଟିଛି, ଯାହା ଯେମିତି ହେଇଛି, ତାଠାରୁ ଟିକିଏ ଭିନ୍ନ। ବାକି ଆମେ ସମସ୍ତେ ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ କପିକେଟ୍। ଫଳରେ ବହୁତ ପ୍ରକାର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ଯୋଗୁଁ ବହୁତ ସମସ୍ୟା ବି ହେଉଛି, ମାନସିକ କିଏ ଗୋଟେ ଆତ୍ମହତ୍ୟା କଲାଣି। ପଢ଼ାଟା ଯିଏ ଫିଜିକାଲ୍ କ୍ଲାସ୍ରେ ଟିଚର୍ମାନଙ୍କୁ ପଚାରି ପାରୁନି କୋଶ୍ଚିନ୍, ସିଏ ଅନଲାଇନ୍ରେ କ'ଣ କରିବ? ଆଉ ବହୁତ ଲୋକ ଘରେ ଅନଲାଇନ୍ରେ ସୁବିଧା ନାହିଁ କି ସ୍ମାର୍ଟଫୋନ୍ଟେ ନାହିଁ, କି ଯଦି ସ୍ମାର୍ଟଫୋନ୍ ଅଛି ନେଟୱାର୍କ ନାହିଁ। ଯଦି ନେଟୱାର୍କ ରହିଲା, ଯେଉଁ ବାପାଙ୍କର ଫୋନ୍ ହେଇଛି କ'ଣ ଦେଇଥିବେ, କାମ ଦାମରେ ଯିବେ ନା ନାହିଁ? ପିଲାଙ୍କର ଫୋନ୍ ଅଛି କି? ଏସବୁ ସମସ୍ୟା ହେଉଛି। ତାର କାରଣ ହେଉଛି ଗୋଟିଏ କେବଳ କରୋନା ଯୋଗୁଁ। ତ ଆସନ୍ତା ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟ ଆସୁଛି, ଇଏ କୁହାଯାଉଛି ଯେ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ସେଥିପାଇଁ ଆମେମାନେ ଆମର ପିଲା, ଯାହା ଆମର କୂଳ ନନ୍ଦନ ହେଉ, କୂଳ ଦୀପକ ହେଉ, ଆମ ପିଲାମାନଙ୍କୁ ସଚେତନ ରଖିବା। ଆଉ ପ୍ରଥମ କଥା ହେଉଛି ନିଜେ ସେଟାକୁ ତାଙ୍କୁ ଜଗି ଜଗିକି ତାକୁ କରିବାକୁ ପଡ଼ିବ, କାରଣ ସେମାନେ ଜାଣିପାରିବେ, ପିଲାଙ୍କ ସହିତ ପିଲା ମିଶିଯିବେ, ସବୁ କରିବେ, କିନ୍ତୁ ସଚେତନ ହେଇ କରିବା ଦରକାର।
ଧନ୍ୟବାଦ। ଦେଖୁଥିବେ ଆପଣ ଯେଉଁଭଳି ଭାବରେ ସଚେତନତା ହିଁ ସୁରକ୍ଷିତ, ସେଥିପାଇଁ ସଚେତନତା ରହିବା ଏବଂ ସୁରକ୍ଷିତ ରହିବା। ସେଥିପାଇଁ ଆଗାମୀ ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ବିଶେଷ ଭାବରେ ଶିଶୁମାନଙ୍କ ଉପରେ ପ୍ରଭାବ ପକାଇବ। ସେଥିପାଇଁ ଶିଶୁମାନଙ୍କୁ ସତର୍କତା କେମିତି ରଖାଯିବ, ସଚେତନତା କେମିତି କରାଯିବ, ଏହାର ବାର୍ତ୍ତା ନେଇ ବନ୍ଦେ ମାତରମ୍ ତରଫରୁ ଆଜି ପୁନର୍ବାର ପୁଣି ଥରେ ଆସିଛନ୍ତି ମହାମାରୀ କରୋନାକୁ କେଉଁଭଳି ଭାବରେ ଜନସାଧାରଣମାନଙ୍କୁ ଦେବା ପାଇଁ ବାର୍ତ୍ତା। ତେବେ ଗୋଟେ ପକ୍ଷେ ଜନସାଧାରଣଙ୍କ ମନରେ ଗୋଟେ ପ୍ରକାର ଆସୁଛି କି ମହାମାରୀ କରୋନା ସାରା ବିଶ୍ୱରୁ ଚାଲିଯାଇଛି, ଏଇଟା କିନ୍ତୁ ଭୁଲ ଧାରଣା। ଏଇ ଧାରଣାରେ ଜମା ଆପଣମାନେ ବଞ୍ଚନ୍ତୁ ନାହିଁ, କାରଣ ମହାମାରୀ କରୋନା କେବେ ବି ବିଶ୍ୱରୁ ଯାଇନି, ଏବେ ବି ତାହାର ପ୍ରଭାବ ଦେଖିବାକୁ ମିଳୁଛି। ସେଥିପାଇଁ ବନ୍ଦେ ମାତରମ୍ ତରଫରୁ ଆଜି ପୁନର୍ବାର ମାଷ୍ଟର କ୍ୟାଣ୍ଟିନରେ ନିଜ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ମହାମାରୀ କରୋନା ଠାରୁ ନିଜକୁ ରକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।